Good morning students. ଆଜି ସମ୍ବାଦ ନ୍ୟୁଜ୍ ପେପରରେ ତିନୋଟି କଥା ପ୍ରକାଶ ପାଇଛି। ଗୋଟିଏ ହେଲା ବଦଳିବ ଶିକ୍ଷାବର୍ଷ କ୍ୟାଲେଣ୍ଡର। ଆଉ ଗୋଟେ ହେଲା UGC ନିଷ୍ପତ୍ତିକୁ ଅପେକ୍ଷା କରିଛି ରାଜ୍ୟ। ଆଉ ଗୋଟେ ହେଲା ଯୁକ୍ତ ଦୁଇରେ CBSE ଢାଞ୍ଚା ଆପଣାଇବ ଓଡ଼ିଶା। ନ୍ୟୁଜ୍ଟି କ'ଣ ଅଛି ଜାଣିବା। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବାରୁ ପିଲାମାନଙ୍କ ପାଠପଢ଼ାକୁ ଦୃଷ୍ଟିରେ ରଖି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଶିକ୍ଷାବର୍ଷ କ୍ୟାଲେଣ୍ଡର ପରିବର୍ତ୍ତନ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି। କରୋନା ଯୋଗୁଁ କୋଟି କୋଟି ପିଲାଙ୍କ ଶିକ୍ଷା ବାଧାପ୍ରାପ୍ତ ହୋଇଥିବାରୁ 2021-22 ଓ 2022-23 ଶିକ୍ଷାବର୍ଷ କ୍ୟାଲେଣ୍ଡର ବଦଳାଇବାକୁ ମନ୍ତ୍ରଣାଳୟ ପକ୍ଷରୁ ସମସ୍ତ ଅଂଶୀଦାରଙ୍କ ସହ ଆଲୋଚନା କରାଯାଇଛି। କିଭଳି ଓ କେବେଠାରୁ ଶିକ୍ଷାବର୍ଷ ପୁଣି ଥରେ ଆରମ୍ଭ କରାଯିବ, ସେ ନେଇ ବିଶଦ ରୂପରେଖ ପ୍ରସ୍ତୁତ ହୋଇଛି। ବିଶେଷ କରି ଉଚ୍ଚଶିକ୍ଷା ଗ୍ରହଣ କରିବାକୁ ଥିବା ଛାତ୍ରଛାତ୍ରୀଙ୍କ ଉପରେ ଅଧିକ ଫୋକସ୍ କରାଯାଇଛି। ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ହେବା ନେଇ ସ୍ଥିର ହୋଇନଥିବା ବେଳେ JEE main, JEE advance, NEET ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ସ୍ଥଗିତ ରହିଛି। ଯୁକ୍ତ ଦୁଇ ପରୀକ୍ଷା ଯେମିତି ସ୍ଥଗିତ ରହିଛି, ସେହିପରି JEE main, JEE advance, NEET ପରି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ବିଶ୍ୱବିଦ୍ୟାଳୟର ସେମିଷ୍ଟାର ପରୀକ୍ଷା ବି ହୋଇପାରୁନାହିଁ। ଆଜି ଯାଏଁ ବିଶ୍ୱବିଦ୍ୟାଳୟର କୌଣସି ସେମିଷ୍ଟାର ପରୀକ୍ଷା ମଧ୍ୟ ହୋଇନାହିଁ। 2 ମାସ ହେଲା ଦେଶରେ କରୋନା କାୟା ମେଲାଇଥିବାରୁ କେଉଁ ବିଷୟରେ ଅଧା ବିଷୟ ପରୀକ୍ଷା ହେଉଛି ତ ଆଉ କେଉଁଠି ଆଦୌ ପରୀକ୍ଷା ଆରମ୍ଭ ହୋଇନି। ପର୍ଯ୍ୟାୟ ଭିତ୍ତିଭୂମି ନଥିବାରୁ ଅନଲାଇନରେ ବି ପରୀକ୍ଷା କରାଯାଇପାରୁନାହିଁ। ଅଫଲାଇନରେ ବି ହେଇପାରୁନି କି ଅନଲାଇନରେ ମଧ୍ୟ କୌଣସି ପରୀକ୍ଷା ହେଇପାରୁନାହିଁ, ଯେଉଁଥିପାଇଁ ଏବେ ସମସ୍ୟା ସୃଷ୍ଟି ହେଉଛି। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ UGC ଦ୍ୱାରା ପୂର୍ବରୁ ପ୍ରସ୍ତୁତ ଶିକ୍ଷା କ୍ୟାଲେଣ୍ଡର ଏବେ ଠିକ୍ ଭାବେ ପାଳନ ହୋଇପାରୁନାହିଁ। ପାଖାପାଖି ଦେଢ଼ ମାସ ବିଳମ୍ବିତ ହେଲାଣି। ତେଣୁ ନୂତନ ଶିକ୍ଷାବର୍ଷ କ୍ୟାଲେଣ୍ଡର ପ୍ରସ୍ତୁତ କରିବାକୁ UGC ନିଷ୍ପତ୍ତି ନେଇଛି। ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି। କେନ୍ଦ୍ର ସରକାର ଯେଉଁଭଳି କ୍ୟାଲେଣ୍ଡର ଆପଣେଇବା ପାଇଁ ନିଷ୍ପତ୍ତି ନେବେ, ସେହିଭଳି ରାଜ୍ୟ ସରକାର ମଧ୍ୟ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତିକୁ ଚାହିଁକି ରହିଛନ୍ତି, ଅପେକ୍ଷା କରିକି ରହିଛନ୍ତି। CBSE, CIMC board ଯେଉଁ ପଦ୍ଧତିରେ ଯୁକ୍ତ ଦୁଇ ପରୀକ୍ଷା କରିବେ, ଓଡ଼ିଶା ବୋର୍ଡ଼ ସମାନ ପନ୍ଥା ଆପଣାଇବ ବୋଲି ଓଡ଼ିଶା ସରକାର ଚିଠି ଲେଖି କେନ୍ଦ୍ରକୁ ଅବଗତ କରିଛନ୍ତି। ଆମର ଓଡ଼ିଶା ସରକାର ମଧ୍ୟ CBSE ବା CISC board ଯେଉଁ ପଦ୍ଧତିରେ ଯୁକ୍ତ ଦୁଇ ପରୀକ୍ଷା କରିବେ, ଆମର ଓଡ଼ିଶା ସରକାର ମଧ୍ୟ ସେହି ପନ୍ଥା ହିଁ ଆପଣାଇବେ, ସେହି ଢାଞ୍ଚାରେ ହିଁ ପରୀକ୍ଷା କରିବେ ବୋଲି କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି ଚିଠି ମାଧ୍ୟମରେ। ସେପଟେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ତାହା ବି ଏପର୍ଯ୍ୟନ୍ତ ସ୍ଥିର ହୋଇପାରି ନାହିଁ। ଏପ୍ରିଲରେ ଆରମ୍ଭ ହେଉଥିବା ଶିକ୍ଷାବର୍ଷ ଏଥର ଅଗଷ୍ଟ କିମ୍ବା ସେପ୍ଟେମ୍ବର ପର୍ଯ୍ୟନ୍ତ ଗଡ଼ିଯିବାର ସମ୍ଭାବନା ସୃଷ୍ଟି ହୋଇଛି। ପ୍ରତିବର୍ଷ ଏପ୍ରିଲରେ ହିଁ ଶିକ୍ଷାବର୍ଷ ଆରମ୍ଭ ହେଉଥିଲା। ଯେହେତୁ କି ଏହି ଯେଉଁ କରୋନା ମହାମାରୀ ପାଇଁ ଏଥର ଅଗଷ୍ଟ କିମ୍ବା ସେପ୍ଟେମ୍ବରକୁ ଗଡ଼ିଯିବାର ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। ଯଦି ବର୍ତ୍ତମାନର ସ୍ଥିତି ଲାଗି ରୁହେ, ତେବେ ଗତ ବର୍ଷ ଭଳି ସମସ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଛାତ୍ରଛାତ୍ରୀଙ୍କ ସେମିଷ୍ଟାର ପାଠପଢ଼ା ପରୀକ୍ଷା ନେଇ ଅନିଶ୍ଚିତତା ଦେଖା ଦେଇଛି। କୌଣସି ବି ବିଶ୍ୱବିଦ୍ୟାଳୟରେ ନିର୍ଦ୍ଧାରିତ ସମୟରେ ପରୀକ୍ଷା ହୋଇପାରିନାହିଁ, ପାଠପଢ଼ା ବି ସରିନି। କରୋନା ଲହର ଚାଲିଥିବାରୁ ଅନଲାଇନରେ ପିଲାଙ୍କୁ ପଢ଼ାଇବା ଲାଗି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଜୁନ୍ 1ରୁ ସମସ୍ତ ଡିଗ୍ରୀ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ାକ ଖୋଲିବାର ଯୋଜନା ହେଇଛି ଏବଂ ଅନଲାଇନରେ ହିଁ ସବୁଗୁଡ଼ାକ କ୍ଲାସ୍ କରାଯିବ ବୋଲି ମଧ୍ୟ ପ୍ରସ୍ତୁତ କରାଯାଇଛି। ତେବେ ପରୀକ୍ଷା କିଭଳି କରାଯିବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ପିଲାମାନେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଯେଉଁ ସମୟରେ ଦ୍ୱିତୀୟ ଓ ଚତୁର୍ଥ ସେମିଷ୍ଟାରର ପାଠପଢ଼ା ହେବା କଥା, ସେତେବେଳେ ପ୍ରଥମ ଓ ତୃତୀୟ ସେମିଷ୍ଟାର ପାଠପଢ଼ା ଚାଲିଛି। କେବେ ପାଠପଢ଼ା ସରିବ ଓ ପରୀକ୍ଷା କରାଯିବ, ତାହା ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଉଛି। ଏଭଳି ଘଡ଼ିସନ୍ଧି ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି କୁହାଯାଇଛି ଯେ UGCର ନିଷ୍ପତ୍ତି ପରେ ଆମେ ପଦକ୍ଷେପ ନେବୁ। UGC ଅନୁମତି ଦେବା ପରେ ଯାଇ ପରୀକ୍ଷା ବାବଦରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ। UGC ଯେଉଁ ଯୋଜନା ପ୍ରସ୍ତୁତ କରିବେ, ସେହି ଅନୁସାରେ ମଧ୍ୟ ଆମ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିବେ। ଦେଖାଯାଉ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଯାହାଦ୍ୱାରା ଆମ ରାଜ୍ୟ ସରକାର ମଧ୍ୟ ସେହି ନିଷ୍ପତ୍ତିକୁ ଗ୍ରହଣ କରିବେ।